ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ଅଟୋ। 17 ସ୍କୁଲ ପିଲା ଆହତ। ସମସ୍ତ ଆହତଙ୍କୁ ଗଞ୍ଜାମ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି। ମୋହନା ପୋଲିସର ତଦନ୍ତ।
ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ବନ୍ତ ଅଞ୍ଚଳରେ ଚଢ଼ାଉ। ବେଆଇନ ବାଲି ଚାଲାଣ ବେଳେ 20 ହାଇୱା ଜବତ। ପୋଲିସକୁ ଦେଖି ରାସ୍ତାରେ ବାଲି ଢାଳିଦେଲେ ହାଇୱା ଜବତ। ହାଇୱାକୁ ଥାନାକୁ ନେଲା ପୋଲିସ। ନୂଆପଡ଼ା ବିଡିଓଙ୍କୁ ମାଡ଼। ଥାନାରେ ଅଭିଯୋଗ ପରେ ବ୍ଲକ ଅଫିସ ପରିସରରେ ଏସ୍ଡିପିଓଙ୍କ ସହ ନୂଆପଡ଼ା ପୋଲିସର ତଦନ୍ତ। ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଲାଗି ରହିଥିଲା ବିବାଦ। ମାଡ଼ ଘଟଣାରେ 4 ଅଟକ।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଓସିଏଲ୍ ଲାଞ୍ଜିବର୍ଣ୍ଣା ଚୂନପଥର ଖଣିକୁ ବିରୋଧ କରି ଆନ୍ଦୋଳନ। ରାସ୍ତା ଅବରୋଧ କରିଛନ୍ତି ହଜାର ହଜାର ଆଦିବାସୀ। ବିଜୁ ଏକ୍ସପ୍ରେସ we ଅବରୋଧ ଯୋଗୁଁ ଅଟକି ରହିଛି ଶହ ଶହ ଗାଡ଼ି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିପାରନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ଆସନ୍ତାକାଲି ଅଧ୍ୟକ୍ଷ ଘୋଷଣା।
ବାଂଲାଦେଶକୁ ଅଲ୍ଟିମେଟମ୍ ଦେଲା ଆଇସିସି। ସୂଚୀ ଅନୁଯାୟୀ ଭାରତରେ ଖେଳ ନହେଲେ ବିଶ୍ୱକପ୍ରୁ ବାହାରିଯାଅ। 21 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଡେଡ୍ଲାଇନ୍। ସୁରକ୍ଷା ନେଇ ଦେଲା ପ୍ରତିଶ୍ରୁତି।